ଡିଅର୍ ଷ୍ଟୁଡେଣ୍ଟସ୍, ନମସ୍କାର। ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କାର୍ଯ୍ୟ ଫର୍ଦ୍ଦ 29, କିଏ କେଉଁଠି ରହେ ଆଲୋଚନା କରିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ କାର୍ଯ୍ୟ ଫର୍ଦ୍ଦ 29, କିଏ କେଉଁଠି ରହେ ଏଇଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖିପାରୁଛ ପିଲାମାନେ, କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଚିତ୍ର ଗୁଡ଼ିକ ଦେଖିପାରୁଛ, ଯାହାକି ସିଂହ, କୁକୁର, ମେଣ୍ଢା, କୁକୁଡ଼ା, ଠେକୁଆ, ମାନେ ପିଲାମାନେ, ହାତୀ, ଭାଲୁ, ବିଲେଇ, ହରିଣ ଦେଖିପାରୁଛ ପିଲାମାନେ। ତାପରେ ଦେଖ, ଛେଳି, ବିଲୁଆ, ହଁ ନାଇଁ ପିଲାମାନେ? ଦେଖିପାରୁଛ ନା? Very good. ତାପରେ ଦେଖ ପିଲାମାନେ, ଏଇମାନେ କେଉଁଠାରେ ରହନ୍ତି, ଆମେ ଗାର ଟାଣି ଯୋଡ଼ି ଦେବା। ଏଠାରେ ଦେଖିପାରୁଛ, ଗୋଟିଏ ଘରର ଚିତ୍ର ଅଛି। ହେଲା, କେଉଁ ପଶୁପକ୍ଷୀ ଘରେ ରହିବେ, ଆମେ ତା ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ତଳେ ଦେଖିପାରୁଛ ଗୋଟିଏ ବଡ଼ ଜଙ୍ଗଲଟିଏ ଅଛି। ଏହି ଜଙ୍ଗଲରେ କେଉଁ ପ୍ରାଣୀମାନେ ରହିବେ ବା ରହନ୍ତି, ଆମେ ତାକୁ ଗାର ଟାଣି ଯୋଡ଼ି ଦେବା। ଗୋଟିଏ ଦିଆଯାଇଛି ଦେଖ ପିଲାମାନେ, ଗୋଟିଏ ଲାଲ ରଙ୍ଗର ଗାର ଟଣା ଯାଇଛି, ଯାହାକି ହାତୀ। ହାତୀ ପିଲାମାନେ କେଉଁଠାରେ ରହେ? ହାତୀ ଜଙ୍ଗଲରେ ରହେ ବା ଜଙ୍ଗଲରେ ରହନ୍ତି। ମାନେ ପିଲାମାନେ, ହାତୀ ଜଙ୍ଗଲରେ ରହନ୍ତି। ସେହିପରି ପିଲାମାନେ, ଆମେ ଗାର ଟାଣି ଯୋଡ଼ି ଦେବା। ହେଲା, ପ୍ରଶ୍ନଟିକୁ ଦେଖ, ଆଉଥରେ ମୁଁ କହିଦେଉଛି ଯେ ଜଙ୍ଗଲ ଓ ଘର ଚିତ୍ର ଦିଆଯାଇଛି। ଦେଖ, ଘରର ଚିତ୍ର ଆଉ ଜଙ୍ଗଲର ଚିତ୍ର। ପ୍ରାଣୀମାନେ କିଏ କେଉଁଠି ରହନ୍ତି, ଆମେ ଗାର ଟାଣି ଯୋଡ଼ି ଦେବା। ଦେଖିପାରୁଛ ପିଲାମାନେ, ଏଠାରେ ଏଇ ଚିତ୍ରଟି କ'ଣ ପିଲାମାନେ? ସିଂହର ଚିତ୍ର। ତାହେଲେ ସିଂହ କେଉଁଠାରେ ରହିବ? ଜଙ୍ଗଲରେ ରହନ୍ତି। ତାହେଲେ ଆମେ ଗାର ଟାଣି ଯୋଡ଼ି ଦେବା। ହେଲା, ତାପରେ ଦେଖିପାରୁଛ କୁକୁର। କୁକୁର କେଉଁଠାରେ ରହେ ପିଲାମାନେ ବା କେଉଁଠାରେ ରହନ୍ତି? କୁକୁର ଘରେ ରହନ୍ତି ବା ଏଇ ଘରେ ରହିବେ। ହେଲା, ତାପରେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ହେଲା, ତାପରେ ଦେଖ ମେଣ୍ଢା। ମେଣ୍ଢା କେଉଁଠାରେ ରହନ୍ତି? ମେଣ୍ଢା ମଧ୍ୟ ଘରେ ରହନ୍ତି। ତାହେଲେ ଆମେ ଘର ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ କୁକୁଡ଼ା। କୁକୁଡ଼ା ମଧ୍ୟ ଘରେ ରହନ୍ତି। ତାହେଲେ ପିଲାମାନେ, ଆମେ କ'ଣ କରିବା? ଏଠାରେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ ପିଲାମାନେ, ଠେକୁଆ। ଠେକୁଆ କେଉଁଠାରେ ରହନ୍ତି ପିଲାମାନେ? ଠେକୁଆ ଜଙ୍ଗଲରେ ରହନ୍ତି। ତାହେଲେ ଆମେ ଏଠାରେ ଗାର ଟାଣି ଯୋଡ଼ି ଦେବା। ତାପରେ ବିଲୁଆ। ବିଲୁଆ କେଉଁଠାରେ ରହନ୍ତି ପିଲାମାନେ? ଭେରି ଗୁଡ୍, ବିଲୁଆ ଏହି ବଡ଼ ଜଙ୍ଗଲରେ ରହନ୍ତି। ତାହେଲେ ଆମେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖିପାରୁଛ ପିଲାମାନେ, ଗୋଟିଏ ବଳଦଟିଏ ଅଛି। ବଳଦ କେଉଁଠାରେ ରହନ୍ତି? ବଳଦମାନେ ଘରେ ରହନ୍ତି। ତାହେଲେ ଆମେ ଏଠାରେ ଗାର ଟାଣି ଯୋଡ଼ି ଦେବା। ଏଠାରେ ହାତୀ ଦେଖ, ହାତୀ ଜଙ୍ଗଲରେ ରହନ୍ତି। ତାହେଲେ ଗାର ଟଣା ଯାଇଛି। ତାପରେ ଦେଖ ପିଲାମାନେ, ଭାଲୁ। ଦେଖିପାରୁଛ କ'ଣ? ଭାଲୁ। ଭାଲୁ କେଉଁଠାରେ ରହନ୍ତି? ଭାଲୁ ଜଙ୍ଗଲରେ ରହନ୍ତି। ତାହେଲେ ଆମେ ଏଠାରେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖିପାରୁଛ ବିଲେଇ। ବିଲେଇ କେଉଁଠାରେ ରହନ୍ତି? ବିଲେଇ ଘରେ ରହନ୍ତି। ତାହେଲେ ଆମେ ଏଠାରେ ଗାର ଟାଣି ଯୋଡ଼ି ଦେବା। ହେଲା, ତା ତଳକୁ ଦେଖିପାରୁଛ ଗୋଟିଏ ହରିଣର ଚିତ୍ର ଅଛି। ତାହେଲେ ହରିଣମାନେ କେଉଁଠାରେ ରହନ୍ତି? ଜଙ୍ଗଲରେ ରହନ୍ତି। ତାହେଲେ ଆମେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ ପିଲାମାନେ, ଛେଳି। ଛେଳି କେଉଁଠାରେ ରହନ୍ତି? ଛେଳି ଘରେ ରହନ୍ତି। ତାହେଲେ ଆମେ ଏଠାରେ ଗାର ଟାଣି ଯୋଡ଼ି ଦେବା। ତାହେଲେ ପିଲାମାନେ, ଏଠାରେ ଜାଣିପାରିଲ ଯେ କେଉଁ ପ୍ରାଣୀମାନେ କିଏ କେଉଁଠି ରହନ୍ତି, ଆମେ ଗାର ଟାଣି ଯୋଡ଼ି ଦେଲେ। ତାହେଲେ ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟ ଫର୍ଦ୍ଦ 30ଟିକୁ ଆଲୋଚନା କରିବା, ଯାହାକି କାହାର କାହା ସହିତ ସମ୍ପର୍କ ଅଛି ଆମେ ଜାଣିବା। ହେଲା, ଦେଖିପାରୁଛ? ତାହେଲେ ଏଠାରେ ଦେଖ, ଧାଡ଼ିରେ ଥିବା ଚିତ୍ରମାନଙ୍କ ମଧ୍ୟରୁ ପ୍ରଥମ ଚିତ୍ର ସହିତ ସମ୍ପର୍କ ଥିବା ଚିତ୍ରରେ ଠିକ୍ ଚିହ୍ନ ଦିଅ। ଗୋଟିଏ ଉଦାହରଣ ଦିଆଯାଇଛି। ଦେଖ, ଏଇ ଧାଡ଼ିରେ ପିଲାମାନେ ପ୍ରଥମ ଚିତ୍ରଟିକୁ ଦେଖିବା। ଏଇ ପ୍ରଥମ ଚିତ୍ର ସହିତ ଏଇ ତିନୋଟି ଚିତ୍ର ମଧ୍ୟରୁ ଏହି ଚିତ୍ରଟି ତା ସହିତ ସମ୍ପର୍କ ଅଛି, ତେଣୁ ଏଠାରେ ଠିକ୍ ଚିହ୍ନ ଦିଆଯାଇଛି। ଦେଖିପାରୁଛ ପିଲାମାନେ? Very good. ସେହିପରି ଆମେ ଏଠାରେ କରିବା। ତଳକୁ ଦେଖିପାରୁଛ, ପ୍ରଥମ ଚିତ୍ରଟି ଦେଖିପାରୁଛ। ଏଇ ଚିତ୍ରଟି ହେଉଛି ଗୋଟିଏ ଛତାର ଚିତ୍ର। ତାହେଲେ ଆ ସହିତ କେଉଁ ଚିତ୍ର ସହିତ ସମ୍ପର୍କ ହେବ? ଦେଖିପାରୁଛ ପିଲାମାନେ? ଦେଖ, ବର୍ଷା ହେଲେ ହେଲା ଆମେ ଛତା ଧରିଥାନ୍ତି। ତାହେଲେ ଏଇ ଚିତ୍ର ସହିତ ସମ୍ପର୍କ ହେବ। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ଦେଖିପାରୁଛ ଏଇ ଚିତ୍ରଟି ପିଲାମାନେ, ଦେଖିପାରୁଛ ହଁ ନାଇଁ ପିଲାମାନେ? ତାହେଲେ ଏଇ ଚିତ୍ରଟି କେଉଁ ଚିତ୍ର ସହିତ ସମ୍ପର୍କ ହେବ? ଏହି ଚିତ୍ର ସହିତ ସମ୍ପର୍କ ହେବ। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ହେଲା, ଦେଖିପାରୁଛ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ ଦୁଇ ସ୍ତମ୍ଭରେ ଥିବା ଚିତ୍ରକୁ ଦେଖ, ସମାନ ସଂଖ୍ୟକ ଚିତ୍ରକୁ ଗାର ଟାଣି ଯୋଡ଼। ତାହେଲେ ପିଲାମାନେ, ଏଠାରେ ଆମେ ଗାର ଟାଣି ଯୋଡ଼ିଦେବା। ଦେଖିପାରୁଛ, ଏହି ଚିତ୍ରରେ କେତୋଟି ଚିତ୍ର ଅଛି? ଦୁଇଟି ଚିତ୍ର ଅଛି। ତାହେଲେ ଏଇ ଧାଡ଼ିରେ ଯଦି ଦୁଇଟି ଚିତ୍ର ହେଲା, ତାହେଲେ ଏଇ ଧାଡ଼ିରେ କେଉଁଠାରେ ଦୁଇଟି ଚିତ୍ର ଅଛି? ଦେଖ, ଏଠାରେ ଦୁଇଟି ଚିତ୍ର ଅଛି। ତାହେଲେ ଆ ସହିତ ସମାନ ହେବ। ତାହେଲେ ଆମେ ଗାର ଟାଣି ଯୋଡ଼ି ଦେବା। ସେହିପରି ଦେଖ, ଏଠାରେ କେତୋଟି ମାଛ ଅଛି? 1, 2, 3, 4, ଚାରୋଟି ମାଛ ଅଛି। ତାହେଲେ ଏଠାରେ କେଉଁଠାରେ ଚାରୋଟି ଅଛି? ଦେଖ, ଏଠାରେ ଚାରୋଟି ଚିତ୍ର ଅଛି। ତାହେଲେ ଆ ସହିତ ସମ୍ପର୍କ ହେଲା। ଇଏ ବି ମଧ୍ୟ 4 ହେଲା। ଦେଖିପାରୁଛ, ସମାନ ସଂଖ୍ୟକ, ହଁ ନାଇଁ ପିଲାମାନେ? ତାହେଲେ ଆମେ ତା ସହିତ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ, ଏଠାରେ ତିନୋଟି ଚିତ୍ର ଅଛି। ତାହେଲେ ଉପରେ ଦେଖ ତିନୋଟି ଅଛି, ତା ସହିତ ଆମେ ଗାର ଟାଣି ଯୋଡ଼ି ଦେବା। ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଯଦି ପିଲାମାନେ ଏ ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା, ଲାଇକ୍ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି। ତାହେଲେ ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 31 କାହାର କାହା ସହିତ ସମ୍ପର୍କ ଅଛି, ଆମେ ଏଇଠାରୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ମୋ ତରଫରୁ ବା ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।